ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ହୋଇଛି ଏକ ସଙ୍ଗୀନ ଅଭିଯୋଗ। ପ୍ରେମ ପରେ ବିବାହ ର ପ୍ରତିଶ୍ରୁତି ଦେଇ ଜନୈକ ନାବାଳିକା ସହ ଅନୈତିକ ସମ୍ପର୍କ ରଖି ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏ ଅଭାବନୀୟ ଘଟଣା ଘଟିଛି ଖଡ଼ିଆଳ ଥାନା କୋଟମାଲ ଗାଁରେ। ଜଣେ 16 ବର୍ଷୀୟ ନାବାଳିକାଙ୍କ ସହ ସେହି ଗାଁର ତ୍ରିବନ୍ତ କେତକୀ ନାମକ ଯୁବକ ଦୀର୍ଘ 2 ବର୍ଷ ହେବ ପ୍ରେମ ସମ୍ପର୍କ ରଖି ବିବାହର ପ୍ରଲୋଭନ ଦେଖାଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ।
କହ ତ ଭାଇ, ତମକେ ନେଇକେ କେନ୍ ପିଲା କାଣା ତମ ସଙ୍ଗେ ସମ୍ପର୍କ ଥିଲା, କାଣା ହେଲା, ସବୁ କଥା କହ ତ।
ସେ ମକେ ବିହା ହେମି ବୋଲେ ତାର୍ ମାର୍ ବୁଆର୍ ମୁଡ଼େ କିରିୟା ପାଲା, ଫେର୍ ବାଦା ବି କଲା ଯେ ମୁଇଁ ସମ୍ପର୍କ ରଖ୍ଲି। ହେଲେ ମୁଁ ସେ ମକେ ପ୍ରପୋଜ୍ କଲା ଯେ ମୁଇଁ ପ୍ରପୋଜ୍ ନି ଛୁନୁଥି। ତାର୍ ମାର୍ ବୁଆର୍ ମୁଡ଼େ ବି କିରିୟା ପାଲା ପ୍ରପୋଜ୍ କଲା ଦିନେ ଯେ ମୁଇଁ ବିହା ହେମି ବେଲା ଆର୍ କହେଲା ଯେ ମୁଇଁ ହଁ କଲି, ନାଇଁ ତ ମୁଇଁ ନେଇ ବୋଲୁଥିଲି। ସେ ଛୁମେ ତାର୍ ଭାଉଜ ବି ଥିଲା ପ୍ରପୋଜ୍ କଲା ଯେ।
କିଏ?
ତାର୍ ବୋହୂ ଥିଲା।
କିଏ ସେ ପିଲାର ନା କାଣା?
ପିଲା ନା ତ୍ରିବନ୍ତ।
ଏବେ କାଣା ଚାହୁଁଛ, ସେ କାଣା କହୁଛେ?
ଗତ 18 ତାରିଖ ଦିନ ରାତିରେ କୋଟମାଲ ସ୍କୁଲ ଭିତରେ ଦୁଇ ଜଣଙ୍କୁ ଅସଂଯମତ ଅବସ୍ଥାରେ ପୀଡ଼ିତାଙ୍କ ମା ଏବଂ ଖୁଡ଼ି ଦେଖିବାକୁ ପାଇଥିଲେ। ଠିକ୍ ଏହି ସମୟରେ ତ୍ରିବନ୍ତ ସେହି ସ୍ଥାନରୁ ଫେରାର ହୋଇଯାଇଥିଲେ। ଏନେଇ ନାବାଳିକା ଜଣକ ତ୍ରିବନ୍ତକୁ ଭଲ ପାଉଥିବା କହି ଉଭୟେ ବାହା ହେବାର ଶପଥ କରିଥିବା ଜଣାଇଥିଲେ। ଘଟଣାକୁ ନେଇ ପ୍ରଥମେ ଗ୍ରାମବାସୀଙ୍କୁ ନେଇ ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ଉକ୍ତ ବୈଠକକୁ ତ୍ରିବନ୍ତ ଆସିନଥିବାରୁ ଗ୍ରାମବାସୀଙ୍କ ସହାୟତାରେ ପୀଡ଼ିତାଙ୍କ ପରିବାର ଲୋକେ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଳ ପୋଲିସ ତଦନ୍ତ ଜାରି ରଖିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୋଲିସ। ଅପରପକ୍ଷରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।